ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ସବୁ କାମ ସରିଗଲାଣି। ଆଉ ଏବେ ଦେଖନ୍ତୁ, ଝିଅ ପାଇଁ ତା ପାଇଁ ମ୍ୟାଗି କରାହେଉଛି। ଆଉ ଆଜି ତ ଟିଫିନ୍ କିଛି କରାହେଇନି। ଝିଅ ମ୍ୟାଗି ଖାଇବ, ମୁଁ ମୁଢ଼ି ଖାଇବି। ଆଉ ଦେଖନ୍ତୁ, ଏବେ ମଟର ବନ୍ଦ କରିକି ଆସିଲି, ପାଣି ରଖା ହେଲା। ରୋଷେଇ ପାଇଁ ପାଣି ସରିଯାଇଥିଲା, ପାଣି ରଖିଦେଲି। ଆଉ ଝିଅ ପାଇଁ ମ୍ୟାଗି ବି ହେଇଗଲା, ସିଏ ମ୍ୟାଗି ଖାଇ ନେବ। ଆଉ ମୁଁ ଖାଉଛି ମୁଢ଼ି, ଚିନି ଆଉ କ୍ଷୀର। ଆଉ ଦେଖନ୍ତୁ, ଖାଇଦିଏ। ଖାଇସାରିଲା ପରେ, ମୁଢ଼ି ଖାଇସାରିଲା ପରେ ଚା ବି ପିଆ ହେଇଗଲା। ଆଉ ଦେଖନ୍ତୁ, ଏପଟେ ଭାତ ବସି, ଏପଟେ ଦେଖନ୍ତୁ ମୁଁ ଗୋଟା ମୁଗ ନେଇଛି। ଗୋଟା ମୁଗ ମୁଁ ଭାଜିଦେବି, ଡାଲି କରାହେବ। ଗୋଟା ମୁଗର ଡାଲି ଖାଇବାଟା ହିଁ ମଜା ହିଁ ଅଲଗା, ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଡାଲି। ଆଉ ଦେଖନ୍ତୁ, ମୁଁ ଭାଜିଦେବି, ବେଶୀ ସମୟ ଭାଜିବାନି, ଟିକେ ଫୁଟିଗଲା ପରେ ଓହ୍ଲେଇ ଦେବା, ନହେଲେ ଏଇଟା ବହୁତ ଶୀଘ୍ର ପୋଡ଼ିଯାଏ। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି ଆମ ମୁଗ ଡାଲି। ମୁଗ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଥଣ୍ଡା ହେଲା ପରେ ତାକୁ ଡାଲି କରିନେବା। ଦେଖନ୍ତୁ, ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆମର ପରିବା କଟାକଟି ହେବ। ଦେଖନ୍ତୁ, ମୁଁ ଏଠି ଆଳୁ ନେଇଛି ଆଉ ଜହ୍ନି ଆଉ କଲରା ନେଇଛି। ଦେଖନ୍ତୁ, ଆଳୁ ମୁଁ ଛଡ଼େଇଦେଲି, ଚୋପା ଛଡ଼େଇ ଦେଇକି ଭାତରେ ପକାଇଦେବି, ଆଳୁ ସିଝା ହେବ। ଦେଖନ୍ତୁ, ଆଳୁ ସିଝାଇବା ପାଇଁ ଦେଇଦେଲି ଭାତରେ। ଆଉ ଦେଖନ୍ତୁ, ସେଇ ଭିତରେ ମୋ ଜହ୍ନି କଟା ବି ସରିଲା, ଜହ୍ନି ଭଜା ହେବ। ଦେଖନ୍ତୁ, ସେଇ ଭିତରେ ଆମର ମୁଗ ବି ଥଣ୍ଡା ହେଇଗଲାଣି। ଏବେ ଡାଲି କରିବା। ଦେଖନ୍ତୁ, ମୁଁ ଏଇ ହେନ୍ଦସ୍ତାରେ ମୁଁ ଡାଲି କରୁଛି, କାହିଁକିନା ଅଳ୍ପ ଭଜା ହେଇଥିଲା, ବେଶୀ ହେଇଥିଲେ ଶିଳରେ କରିଥାନ୍ତି, କିନ୍ତୁ ଅଳ୍ପ ଯେହେତୁ ମୁଁ ଭାଜିଛି ସେଥିପାଇଁ ମୁଁ ଶିଳରେ ନ କରିକି ହେନ୍ଦସ୍ତାରେ କରିଦେଲି। ହେନ୍ଦସ୍ତାରେ ବି ବଢ଼ିଆ ହୁଏ ଡାଲି। ଦେଖନ୍ତୁ, କେତେ ବଢ଼ିଆ ଡାଲି ହେଇଗଲା। ସବୁ ଡାଲି ମୁଁ କରିସାରିଲି, ଆଉ ବେଶୀ କରିନି, ଏତିକି କରିଛି। ଆଉ ଦେଖନ୍ତୁ, ଡାଲି ବି ବଢ଼ିଆ ହେଇଛି। ଆଉ ଭଜା ବି, ଡାଲି ଭଜା ମାନେ ମୁଗ ବି ବଢ଼ିଆ ଭଜା ହେଇଥିଲା, ସେଥିପାଇଁ ଡାଲି ବି ବଢ଼ିଆ ହେଇଗଲା। ଦେଖନ୍ତୁ, ଆଉ ଏବେ ମୁଁ ଡାଲି ଧୋଇ ଦେଇକି ତାପରେ ମୁଁ ବସେଇଦେବି ପ୍ରେସର୍ କୁକର୍ରେ। ଡାଲି ପକାଇଦେବି, ତାପରେ ହଳଦୀ ଲୁଣ ଦେଇକି ତାପରେ ଢାଙ୍କୁଣୀ ଲଗେଇଦେବା। ଦେଖନ୍ତୁ, ଲୁଣ ହଳଦୀ ଦେଲା ପରେ ଏବେ ଆମେ ଢାଙ୍କୁଣୀ ଦେଇଦେବା। ପ୍ରେସର୍ କୁକର୍ରେ ଢାଙ୍କୁଣୀ ଲଗେଇଦେବା। ଆମର ଦୁଇଟା ହୁଇସିଲ୍ ହେବା ପାଇଁ ଛାଡ଼ିଦେବା। ଦୁଇଟା ହୁଇସିଲ୍ ବାଜିଲା ପରେ ଆମର ରେଡ଼ି ହେବ, ଡାଲି ସିଝିଯିବ। ଦେଖନ୍ତୁ, ଏପଟେ ମୁଁ ସେ ଭିତରେ କଲରା ବି କାଟି ନେଲି। କଲରାକୁ ଆମେ ପାଣି ଦେଇକି ଲୁଣ ଦେଇକି ଟିକେ ସମୟ ଛାଡ଼ିଦେବା। ଆଉ କଲରା ଭଜା ଆଜି ନୂଆ ଷ୍ଟାଇଲରେ କରାହେବ। ଦେଖନ୍ତୁ, ଜମାରୁ ପିତା ଲାଗିବନି, ବଢ଼ିଆ ଲାଗିବ। ଦେଖନ୍ତୁ, ସେ ଭିତରେ ଡାଲି ବି ହେଇଗଲାଣି। ଏବେ ଡାଲିକୁ ଛୁଙ୍କ ଦେଇଦେବା। ଆଉ ମୁଁ ଛୁଙ୍କ ଦେଉଛି, ପିଆଜ ଦେଉନି, ରସୁଣ ଆଉ ଲଙ୍କାରେ ଛୁଙ୍କ ଦିଆହେବ। ଜିରା, ରସୁଣ ଆଉ ଲଙ୍କା, ଏଇ ତିନିଟା ଜିନିଷରେ ଆମର ଡାଲି ଛୁଙ୍କ ଦିଆହେବ। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଏବେ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ରସୁଣ ଦେଇଦେବା। ଆଉ ରସୁଣ ଦେଲା ପରେ ଆମର କଞ୍ଚା ଲଙ୍କା ବି ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ପରେ ରସୁଣ, ତାପରେ ଡାଲି ଦେବା। ମୁଁ ଭୁଲି ଯାଇଥିଲି ଟମାଟୋ, ଡାଲି ସହିତ ଟମାଟୋ ଦେବା ପାଇଁ, ସେଥିପାଇଁ ମୁଁ ଏବେ ଦେଉଛି। ଏବେ ଦେଲେ ବି ଭଲ ଲାଗିବ, କିନ୍ତୁ ଡାଲି ସହିତ ଦେଇଥିଲେ ଭଲ ଭାବରେ ସିଝି ଯାଇଥାନ୍ତା। ଏବେ ବି ସିଝିଯିବ ଯେ, ଆଉ ଭୁଲି ଯାଇଥିଲି, ପରେ ଦିଆହେଲା। ଦେଖନ୍ତୁ, ଡାଲି ବି ବଢ଼ିଆ ସିଝି ଯାଇଛି। ଟିକେ ମିକ୍ସ କରିନେବା ଚଟୁରେ। ଆଉ ଦେଖନ୍ତୁ, ଟମାଟୋ ବି ସିଝିଗଲାଣି, ଆମେ ଡାଲି ଦେଇଦେବା ଏବେ। ଦେଖନ୍ତୁ, ଡାଲି ଦେଇଦେବା, ଭଲ ଭାବରେ ଗୋଳେଇ ଦେବା। ଆଉ ପ୍ରେସର୍ କୁକର୍ରେ ଯେଉଁ ଡାଲି ଲାଗିଛି, ପାଣି ଦେଇକି ତାକୁ ମଧ୍ୟ ଆମେ ଢାଳିଦେବା। ଦେଖନ୍ତୁ, ପାଣି ଢାଳିଦେଲେ ଏବେ। ଆଉ ଏଠି ମୁଁ ଦେଖନ୍ତୁ ଗୋଟେ ଚାମଚ ପାଖାପାଖି ମୁଁ ଏଠି ଘିଅ ନେଇଛି, ଘିଅ ଦେଇଦେଉଛି ଟିକେ। ଘିଅ ଦେଲା ବେଳକୁ ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଘିଅ ଦେଲା ପରେ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମ ଡାଲି ବି ହେଇଗଲାଣି। ଏପଟେ ମୁଁ ଭଜା କରୁଛି, ଜହ୍ନି ଭଜା। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଏଠି ଜିରା ଦେଉଛି।
ଜିରା ଦେଲା ପରେ ମୁଁ ଏବେ ରସୁଣ ଦେଇଦେବି। ଦେଖନ୍ତୁ, ରସୁଣ କଟା ହେଇଥିବା ରସୁଣ ଦେଇଦେବି। ରସୁଣ ଦେଲା ପରେ ଏବେ କଞ୍ଚା ଲଙ୍କା ମଧ୍ୟ ଦେଇଦେଲି। ଦେଖନ୍ତୁ, ଟିକେ ହେଇଗଲା ପରେ ଆମର, ଦେଖନ୍ତୁ, ମୁଁ ଏଠି ପିଆଜ କାଟିଛି ଏମିତି ବଡ଼ ବଡ଼, ଏମିତି ଛଡ଼େଇକି ମଝିରେ ଥରେ ଥରେ କାଟି ଦେଇଛି। ଆଉ ଦେଖନ୍ତୁ, ତାକୁ ମଧ୍ୟ ଆମେ ପକାଇଦେଲୁ। ପକାଇଦେଲା ପରେ ଅଳ୍ପ ସିଝି, ମାନେ ପୁରା ସିଝିବା ପାଇଁ ଦେବାନି, ପୁରା ଭାଜିବାନି ପିଆଜକୁ, ଖାଲି ହାଲକା ଭାଜି ଦେଇକି ତାପରେ ଆମର କଟା ହେଇଥିବା ଜହ୍ନିକୁ ଦେଇଦେବା। ଯେହେତୁ ଏଇଟା ଭଜା ହେବ, ଆଉ ପାଣି ଦେବାନି ଆମର, ଏ ଢାଙ୍କି ଢାଙ୍କିକି ଏମିତି ହିଁ ଆମର ସିଝେଇବା, ପାଣି ଦେବାନି ଜମାରୁ। ଦେଖନ୍ତୁ, ପକାଇ ସାରିଲା ପରେ ଏବେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏବେ ଟମାଟୋ ମଧ୍ୟ ଦେଇଦେଲି। ଟମାଟୋ ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ, ଆଉ ହଳଦୀ ବି ଦେଇଦେବା। ଦେଖନ୍ତୁ, ଆଉ ଲଙ୍କାଗୁଣ୍ଡ ମଧ୍ୟ ଟିକେ ଦେଇଦେବା। ଦେଲା ପରେ ଭଲ ଭାବରେ ମିକ୍ସ କରିନେବା, ଘାଣ୍ଟି ଦେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ସିଝି ବି ଗଲାଣି ଆମର ଜହ୍ନି ଭଜା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଜହ୍ନି ଭଜା। ଦେଖନ୍ତୁ, କଲରାକୁ ମୁଁ ଭିଜେଇଥିଲି, ଭଲ ଭାବରେ ଧୋଇଦେଲି। ଧୋଇଦେଲା ପରେ ମୁଁ ଦେଖନ୍ତୁ ହେମଦସ୍ତାରେ ଟିକେ କୁଟି ଦେଉଛି। ଦେଖନ୍ତୁ, ଟିକେ ମାନେ ଛେଞ୍ଚି ଦେବା। ଛେଚି ଦେଲା ପରେ ଦେଖନ୍ତୁ, ପାଣି ସବୁ ଚିପୁଡ଼ି ଦେବା। ଜମାରୁ ଏମିତିକି ଭଜା କଲେ ଜମାରୁ ପିତା ଲାଗିବନି ଆଉ ବଢ଼ିଆ ଲାଗିବ, ଆଉ ପିତା ଜମାରୁ ଲାଗିବ। ଆପଣ ଯଦି ସେ ପାଣି, ଯେଉଁ ଚିପୁଡ଼ା ପାଣି ବି ପିଇପାରିବେ, ଭଲ ଦେହ ପାଇଁ। ଦେଖନ୍ତୁ, ଏପଟେ କରେଇ ବସେଇଲା ପରେ ତେଲ ଗରମ ହେଲା। ତେଲ ଗରମ ହେଲା ପରେ ମୁଁ ଏଠି ଜିରା ଦେଇଦେଲି, ଆଉ ପିଆଜ ଆଉ ଲଙ୍କା ବି ଦେଇଦେବା। ଦେଖନ୍ତୁ, ପିଆଜ ଲଙ୍କା ଦେଲା ପରେ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜି ହେଇଗଲା ପରେ ଆମର ଯେଉଁ କଟା ମାନେ ଛେଚା ହେଇଥିବା କଲରା ଦେଇଦେବା। କଲରାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଜମାରୁ ପିତା ଲାଗିବନି ଏମିତି କରିଲେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ମଧ୍ୟ ଦେଇଦେବା। ଆଉ ଲଙ୍କାଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଟମାଟୋ ଦେଇଦେବା। ଦେଖନ୍ତୁ, ଟମାଟୋ ଦେଲା ପରେ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଆମ କଲରା ଭଜା ପ୍ରାୟ ସିଝି ଆସିଲାଣି। ଦେଖନ୍ତୁ, ଆମର ରେଡ଼ି ହେଇଗଲା କଲରା ଭଜା। ଦେଖନ୍ତୁ, ଭଜା ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ସେ ଭାତରେ ଯେଉଁ ଆଳୁ ସିଝା ହେଇଥିଲା ତାକୁ ମଧ୍ୟ କାଢ଼ି ନେଲି, ଥଣ୍ଡା ହେବା ପାଇଁ ଦେଲି। ଦେଖନ୍ତୁ, ଆଳୁ ଚଟକି ଦେଇଛି। ଚଟକି ଦେଲା ପରେ ଏବେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଚକଟି ଦେବା। ଚକଟି ଦେଲା ପରେ ଦେଖନ୍ତୁ, ଚକଟି ଦେଲା ପରେ ଛୋଟ ଛୋଟ ଆମର ବରା ଟାଇପ୍ କରିବା। ଦେଖନ୍ତୁ, ବରା ଭଳିଆ କରାହେଲା। ତାପରେ ତାୱା ବସେଇଛି। ତାୱା ଗରମ ହେଲା ପରେ ଆମେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମର ଯେଉଁ ଆଳୁ ରଖା ହେଇଥିଲା, ଛୋଟ ଛୋଟ ବରା ଟାଇପ୍ର କରାହେଇଥିଲା, ତାକୁ ମଧ୍ୟ ଆମେ ତାୱାରେ ଦେଇଦେବା। ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଭଲ ଭଲ। ଆଉ କ'ଣ ଭଲ ହେଉଛି କି ନ ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ, ଭଲ ଭଲ ରେସିପି ଆଣିବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ତେଲ ଗରମ ହେଲା ପରେ ମୋର ଆଳୁ ଯେଉଁ ବରା ଟାଇପ୍ର କରାହେଇଥିଲା ତାକୁ ମଧ୍ୟ ଦେଇଦେଲି। ଆଉ ଏବେ ଭଲ, ମୁଁ ପିଆଜ ଦେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଉପରେ ପିଆଜ ଦେଇଦେଉଛି। ଆଳୁରେ ପିଆଜ ଟିକେ ନଦେଲେ ଭଲ ଲାଗେନି, ସେଥିପାଇଁ ମୁଁ ପିଆଜ ଦିଆ ସରିଗଲାଣି। ଏବେ ଦେଖନ୍ତୁ, ତେଲ ଦେଇକି ଏପଟେ ଉଲଟେଇ ଦେବା। ଦେଖନ୍ତୁ, ଉଲଟେଇ ଦେଇକି ଭଲ ଭାବରେ ଭାଜିବା ପାଇଁ ଦେବା। ଦେଖନ୍ତୁ, ଆମର ହେଇଗଲା ଆଳୁ ଭଜା ବି ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଆଜିର ଲଞ୍ଚ ରେଡ଼ି ହେଇଗଲା। ଭାତ ହେଇଛି, ଏପଟେ ଭଜା ହେଇଛି ଆଉ ଜହ୍ନି ଭଜା, ଏପଟେ କଲରା ଭଜା। ଦେଖନ୍ତୁ, କଲରା ଭଜା ବି ହେଇଛି ଆଉ ସବୁ ରେଡ଼ି ହେଇଗଲା। ଏପଟେ ଯେଉଁ ଆଳୁ ଭଜା ହେଇଥିଲା, ଆଳୁ ଭଜା ବି ହେଇଗଲା, ବରା ଟାଇପ୍ର ଯେଉଁ କରାହେଇଥିଲା। ଆଉ ଏପଟେ ଡାଲି ଅଛି। ଆମର ହେଇଗଲା ଆଜିର ଲଞ୍ଚ। ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମାରୁ ଭୁଲିବେନି।